ସୋହେଲା ଧୂସରବାହାଲ ଢିପାପଡ଼ା ଛକରେ ଡକାୟତି ଉଦ୍ୟମ ବେଳେ ତିନି ଗିରଫ, ଦୁଇ ଫେରାର। ବନ୍ଧୁକ ଓ ଅନ୍ୟାନ୍ୟ ଅସ୍ତ୍ର ଓ ଗାଡ଼ି ଜବତ। ଗତକାଲି ରାତ୍ରି ବେଳେ ଏକ ଗୁପ୍ତ ସୂଚନା ପାଇ ଧୂସରବାହାଲ ଢିପାପଡ଼ା ଛକ ନିକଟରେ ସନ୍ଦେହଜନକ ଭାବେ ଥିବା ଏକ ଜାଇଲୋ ଗାଡ଼ିକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କଲା ପରେ ଅବୈଧ ଅସ୍ତ୍ର, ଗୁଳି, ମୁହଁ ଢାଙ୍କିବା ପାଇଁ ମାସ୍କ ଓ ଅନ୍ୟାନ୍ୟ ସାମଗ୍ରୀ ଆଦି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ତେବେ ଏହି ମାମଲାରେ ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ଥାନା ସେକ୍ଟର 19 ରାଉରକେଲାର ସୁଜିତ ମହାରଣା ଓ ବିହାର ମୂଳ ନିବାସୀ ତଥା ବର୍ତ୍ତମାନ ରାଉରକେଲା ଥାନା ସେକ୍ଟର 3ର 52 ବର୍ଷୀୟ ଆଜିଜ ଅହମଦ ଖାନ ଓ ବରଗଡ଼ ଜିଲ୍ଲା ପାଇକମାଳର 30 ବର୍ଷୀୟ ରମାକାନ୍ତ ମିଶ୍ର। ଗିରଫ ଅଭିଯୁକ୍ତମାନଙ୍କଠାରୁ OD 148877 number ଥିବା ଏକ ଜାଇଲୋ ଗାଡ଼ି, 7.65 ଏମ୍ଏମ୍ର ଏକ ଦେଶୀ ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି ଏବଂ ତିନୋଟି ଖାଲି କାର୍ଟିଜ, ଏକ ଧଳା ରଙ୍ଗର ବାଡ଼ି, ଲୁହା କଟୁରୀ, 100 ଗ୍ରାମ ଲଙ୍କାଗୁଣ୍ଡ, ଏକ ଟର୍ଚ୍ଚ ଏବଂ ପାଞ୍ଚଟି ମୁଖା କପଡ଼ା ଆଦି ଜବତ କରାଯାଇଛି। ଏହି ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଆଜି ପଦ୍ମପୁର ଏସ୍ଡିପିଓ ପାଣ୍ଡବ ଶବର ସୋହେଲା ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି 9/10/2025 ରାତ୍ରିରେ ଯେମିତି ଆମର ରୁଟିନ୍ ପେଟ୍ରୋଲିଂ ଡ୍ୟୁଟି ହୁଏ, ସେମିତି କାଲି ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ସାହୁ ଓ ଅଦର ଷ୍ଟାଫ୍ ମାନେ ମଧ୍ୟ ପେଟ୍ରୋଲିଂ କରୁଥିଲେ। ସେ ଟାଇମ୍ରେ ଗୋଟେ ଇଣ୍ଟେଲିଜେନ୍ସ ତାଙ୍କୁ ଇନପୁଟ୍ ମିଳିଲା କି କିଛି ଲୋକ ଗୋଟେ ଧଳା କଲର୍ ଗାଡ଼ିରେ ବସିକି ତାଙ୍କର ଗୋଟେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ସେ ଇନଫର୍ମେସନ୍କୁ ପାଇ ସବ୍ ଇନ୍ସପେକ୍ଟର ପି.କେ. ସାହୁ ଆଉ ଅଦର ଷ୍ଟାଫ୍ ସେ ସ୍ପଟ୍କୁ ପହଞ୍ଚିଥିଲେ। ସେ ସ୍ପଟ୍ ହେଉଛି ଧୂସରବାହାଲ ରୋଡ଼, କ୍ଲୋଜ୍ ଟୁ the Dhipapada ଛକ। ସେ ଜାଗାରେ ଦେଖିଲେ କି ପାଞ୍ଚ ଜଣ, 5ରୁ 6 ଜଣ ଲୋକ ହେବେ, ସେଥିରୁ ଗାଡ଼ିରେ ବସିକି କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ତାଙ୍କୁ ଯାଇକି ସେଠି ଯାଇକି ତାଙ୍କୁ ଭେରିଫାଏ କରିବା ପାଇଁ ଗଲାବେଳେ ସଡ଼ନଲି ଦୁଇ ଜଣ ପିଲା ସେଠୁ ଦୌଡ଼ିକି ପଲେଇଗଲେ ଏବଂ ତିନି ଜଣଙ୍କୁ ସେମାନେ ସକ୍ସେସଫୁଲି ତାଙ୍କୁ ଏପ୍ରେହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲେ। ଏପ୍ରେହେଣ୍ଡ କରିକି ତାଙ୍କୁ ଯଦି ପଚରା ଉଚରା କରାଗଲା ଏବଂ ତାଙ୍କର ଗାଡ଼ିକୁ ଭେରିଫାଏ କରାଗଲା, ସେ ଗାଡ଼ିରୁ ତାଙ୍କ ଗୋଟିଏ ଯେଉଁ ଗାଡ଼ି ଯାହାର ହେଉଛି କି ମହିନ୍ଦ୍ର ଜାଇଲୋ, ଯାହା ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 14 8877, ସେ ଭିତରୁ ଗୋଟିଏ ତାଙ୍କର ଗୋଟେ କଟୁରୀ, ଗୋଟେ ଆଇରନ୍ କଟୁରୀ, ଗୋଟିଏ ହ୍ୱାଇଟ୍ ଷ୍ଟିକ୍ ଆଉ ଗୋଟେ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ରେଡ଼୍ କଲର୍ ଗୋଟେ ଟର୍ଚ୍ଚ, ଗୋଟେ ବ୍ଲାକ୍ ଆଉ ପାଞ୍ଚଟି ଯେଉଁ ବ୍ଲାକ୍ ଫେସ୍ ଯେଉଁ ମାସ୍କ ଥିଲା। ଏବଂ ତାଙ୍କୁ ଆଉ ଯେମିତି ପର୍ସନାଲ୍ ସର୍ଚ୍ଚ କଲୁ, ତାଙ୍କ ଭିତରୁ ଗୋଟିଏ ଜଣକ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି ଏବଂ ତାଙ୍କ ସହିତ ତିନି ରାଉଣ୍ଡ ଲାଇଭ୍ ଏମୁନେସନ୍ ମିଳିଛି ଏବଂ ତିନି ରାଉଣ୍ଡ ଯେଉଁଟା ଏମ୍ଟି କ୍ୟାଟ୍ରିଜ୍ ମଧ୍ୟ ତିନିଟା ମିଳିଛି। ତାକୁ ବେସ୍ କରିକି ତାଙ୍କୁ ସେଥିରୁ ଆମେ ତାଙ୍କୁ ପଚରା ଉଚରା କରିବା ପାଇଁ ଜଣାପଡ଼ିଲା କି ସେମାନେ ଡକାୟତି କରିବା ପାଇଁ ପ୍ରିପାରେସନ୍ କରୁଥିଲେ। ଏବଂ ଯେଉଁ ଆମେ ତିନି ଯେଉଁ ଆରେଷ୍ଟ କରୁଛି ତିନି ଜଣଙ୍କୁ ଯେଉଁ ଏବଂ ଦୁଇ ଜଣ ଯେଉଁ ପଳେଇଗଲେ, ତିନି ଜଣଙ୍କ ନାଁ ହେଉଛି ସୁଜିତ ମହାରଣା, ସନ୍ ଅଫ୍ ଲେଟ୍ ନରେନ୍ଦ୍ର ମହାରଣା, ଯାହାର ଘର ହେଉଛି କି ରାଉରକେଲା, ଏବଂ ଆଉ ଜଣେ ହେଉଛି ଅଜିଜ ଅହମଦ ଖାନ, ସନ୍ ଅଫ୍ ଲେଟ୍ ସରଫୁଦ୍ଦିନ, ଇଏ ମଧ୍ୟ ରେସିଡେଣ୍ଟ ଅଫ୍ ବିହାର, ପ୍ରେଜେଣ୍ଟଲି ରାଉରକେଲାରେ ସେ ରହୁଛି। ଆଉ ଜଣେ ଅଛନ୍ତି ରମାକାନ୍ତ ମିଶ୍ର ଆଲିଆସ୍ ବୁଚୁନ, ସନ୍ ଅଫ୍ ଲେଟ୍ ସନ୍ତୋଷ ମିଶ୍ର, ଯିଏକି ରେସିଡେଣ୍ଟ ଅଫ୍ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼। ଏବଂ ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରିଥିଲୁ। ଏ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଭେରିଫାଏରେ ଜଣାପଡ଼ିଲା କି ଯେ ରମାକାନ୍ତ ମିଶ୍ର ଆଲିଆସ୍ ବୁଚୁନ ବହୁତ ସାରା ଗୋଟିଏ ହେବିଚୁଆଲ, ସେ ଜଣେ ଗୋଟେ ହେବିଚୁଆଲ ଅଫେଣ୍ଡର ଏବଂ ତାଙ୍କ ନାଁରେ ବହୁତ ସାରା କେସ୍ ରହିଛି ତାଙ୍କର। ଆଉ ଜଣେ ଅଛନ୍ତି ସୁଜିତ ମହାରଣା, ଯିଏକି ରେସିଡେଣ୍ଟ ଅଫ୍ ରାଉରକେଲା, ସେ ମଧ୍ୟ ଆଗରୁ ବହୁତ ସାରା କେସ୍ରେ ଇନଭଲ୍ଭ ଅଛନ୍ତି। ଏଥିରୁ ଆମେ ଭେରିଫାଏ କରିବାକୁ ଜଣାପଡ଼ିଲା କି ଏହି ଗ୍ୟାଙ୍ଗଟା ହେଉଛି ଯେଉଁ ଅନଗୋଇଂ ଯେଉଁଟା କ୍ରାକଡାଉନ୍ ଚାଲୁଛି କ୍ରିମିନାଲଙ୍କ ଏଗେନଷ୍ଟରେ, ଯେଉଁ ବି ଆମେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଉଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ, ତାଙ୍କର ଗୋଟିଏ ଏମାନେ ହେଉଛନ୍ତି ପାର୍ଟ। ଏବଂ ଆମର ଏଇ କାର୍ଯ୍ୟ ଏଇଟାକୁ ଆମେ ଭେରିଫାଏ କରିକି ତାଙ୍କ ନାଁରେ ଗୋଟେ କେସ୍ ରୁଜୁ ହେଇଛି, ଯାହା ହେଉଛି ସୋହେଲା PS case number 308 dated 8/10/2025 under section 310 clause 4 slash 310 clause 5 BNS read with section 25 Arms Act dated 8/10/2025।
Sir, ଦୁଇ ଜଣ ଯେନ୍ ଫେରାର ହେଲେ, ସେମାନଙ୍କୁ ଆପଣ ଧରବାର୍ ଲାଗି କାଣା ବ୍ୟବସ୍ଥା କରାଯାଇଛି କି ସେମାନେ କାଣା ତାଙ୍କର ହିଷ୍ଟ୍ରି କାଣା ଅଛି?
ତାଙ୍କର ଆମେ ପଚରା, ତାଙ୍କୁ ଧରିବା ପାଇଁ ମଧ୍ୟ ଆମେ ଗୋଟେ ଟିମ୍, ସ୍ୱତନ୍ତ୍ର ଗୋଟେ ଟିମ୍ ଆମେ ଗଠନ କରିଛୁ ଏବଂ ତାଙ୍କୁ ଆମେ ଧରିବା ପାଇଁ ତାଙ୍କ ଟିମ୍ଟା ଅଲରେଡ଼ି ଡିପ୍ଲୟ ହେଇସାରିଛନ୍ତି।
ବରଗଡ଼ରୁ ଗୌରସାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।